ନଦୀରେ ଖସି ପଡ଼ିଲା କାର୍, ଏବେ ବି ଜଣେ ନିଖୋଜ। ବିରୂପା ନଦୀ ଫକୀରପୁର ପଣ୍ଡାସାହି ଘାଟରେ ପଶିଛି କାର୍। ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ପକ୍ଷରୁ ସର୍ଚ୍ଚ ଅପରେସନ। ବିଳମ୍ବିତ ରାତିରେ ନଈ ଭିତରୁ କାର୍ ଉଦ୍ଧାର। ଭାରତ ଆସୁଛନ୍ତି ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି। ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ସହିତ ପ୍ରତିରକ୍ଷା ଡିଲ୍ ଉପରେ ନଜର। ଭାରତ କରିପାରେ 10,000 କୋଟିର missile deal. S-400 air defence system ଏବଂ ସୁଖୋଇ 57 ଫାଇଟର ଷ୍ଟିଲ୍ଥ ଜେଟ୍କୁ ଗୁରୁତ୍ୱ। ଇଣ୍ଡିଗୋରେ କର୍ମଚାରୀ ଅଭାବ, ଫେଲ୍ ମାରିଲା ପଞ୍ଚୁଆଲିଟି ସର୍ଭିସ। କ୍ରିଉ ସଦସ୍ୟଙ୍କ ଅଭାବ ଯୋଗୁଁ 200ରୁ ଅଧିକ ବିମାନ ଚଳାଚଳ ବନ୍ଦ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ବିମାନ ବନ୍ଦରରେ ଅଚଳାବସ୍ଥା। ଭୁବନେଶ୍ୱରରେ ଗୋଟିଏ ବିମାନ ରଦ୍ଦ। ଜାଲରେ ପଡ଼ିଲା 50 କ୍ୱିଣ୍ଟାଲର ବିଶାଳ ସାର୍କ ମାଛ। ବାଲେଶ୍ୱର ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିର ଦୃଶ୍ୟ। ଲମ୍ବ 30 ଫୁଟରୁ ଅଧିକ। ସାର୍କକୁ ଦେଖିବାକୁ ଲୋକଙ୍କ ଭିଡ଼। ଏବଂ ବାରବାଟୀ କାଉଣ୍ଟଡାଉନ୍। ଆସନ୍ତାକାଲି କାଉଣ୍ଟରରେ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଜୋରଦାର ପ୍ରସ୍ତୁତି। ସେପଟେ ଦ୍ୱିତୀୟ ୱାନ୍ଡେରେ 4 ୱିକେଟ୍ରେ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା।